ସେସେଲ୍ସରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସେସେଲ୍ସ ଜାତୀୟ ଦିବସର 50 ବର୍ଷ ପୂର୍ତ୍ତି ପାଳନରେ ମୁଖ୍ୟ ଅତିଥି ଭାବରେ ସାମିଲ ହେବା ସହିତ ପ୍ରଥମ ଭାରତୀୟ ପିଏମ୍ ଭାବରେ ସଂସଦକୁ କରିବେ ସମ୍ବୋଧନ। ପରେଡ୍ରେ ସାମିଲ ହୋଇଛି ଭାରତର ଦୁଇଟି ଜାହାଜ। ବେଲଗଛ ମୂଳରେ ମାଳ ମାଳ ବିଷଧର। ବାରିପଦା ଉପକଣ୍ଠ ପାରୁଳିଆ ଗାଁରୁ 30 ନାଗ ଉଦ୍ଧାର। ଗୋଟିଏ ଜାଗାରେ ଏତେ ସାପ ଦେଖି ଲୋକେ ଆତଙ୍କିତ। ସୁରକ୍ଷିତ ଉଦ୍ଧାର କରିନେଲେ ରେସ୍କ୍ୟୁ ଟିମ୍। ବର୍ଷା ଦିନେ ସାପକୁ ସତର୍କ ରହିବାକୁ ବିଶେଷଜ୍ଞଙ୍କ ପରାମର୍ଶ। ବାପା ଯାଇଥିଲେ ଯେଉଁ ରୋଗରେ, ପୁଅ ବି ପଡ଼ିଛି ସେଇ ରୋଗରେ। ଅସହାୟ ମା ଭାସୁଛି ଲୁହରେ। ଦୁଇଟି ଯାକ କିଡନୀ ଖରାପ ହେବା ପରେ କଷ୍ଟ ପାଉଛନ୍ତି ଆଠଗଡ଼ ତୋଟାପଡ଼ାର 19 ବର୍ଷୀୟ ସୋନୁ। ଅପରେସନ ପାଇଁ ଟଙ୍କା ନାହିଁ, ସହାୟତା ଲାଗି ନିବେଦନ। ମେରୁଦଣ୍ଡ ଭାଙ୍ଗିଦେଲାଣି ଅଜଣା ରୋଗ କଲବଲ 45 ବର୍ଷୀୟ ସୁଦର୍ଶନ। ପରିବାର ପୋଷୁଥିବା ମଣିଷ ଏବେ ଚାଲିପାରୁନି ଭଲରେ। ସ୍ୱାମୀଙ୍କର ଅସୁସ୍ଥତା ପରେ ମୂଲ ଲାଗୁଛନ୍ତି ସ୍ତ୍ରୀ। ଗଞ୍ଜାମ ସାନଖେମୁଣ୍ଡି ସିଂହପୁର ଦେଖିବା ସୁଦର୍ଶନଙ୍କ କାହାଣୀ। ଡାକ୍ତରୀ ଛାତ୍ରୀ ଚନ୍ଦ୍ରିକା ମୃତ୍ୟୁ ମାମଲାରେ ବଡ଼ ଆକ୍ସନ। ଗିରଫ ଚନ୍ଦ୍ରିକାଙ୍କର ବୟଫ୍ରେଣ୍ଡ ତଥା ଓଟିଏସ୍ ଅଧିକାରୀ ଭୀମସେନ ଟୁଡୁ ଚାକିରିରୁ ବିଦା। ଭୀମସେନଙ୍କୁ ବହିଷ୍କୃତ କଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଭବିଷ୍ୟତରେ ବି ଆଉ କୌଣସି ସରକାରୀ ଚାକିରି ପାଇଁ ହେବେନି ଯୋଗ୍ୟ। ଏବଂ 11 ବର୍ଷ ପରେ ମିଳିଲା ନ୍ୟାୟ। ଫୁଲବାଣୀରେ ଯୌତୁକ ଜନିତ ହତ୍ୟା ମାମଲାରେ କଠୋର ଶାସ୍ତି। ସ୍ୱାମୀଙ୍କୁ 10 ବର୍ଷ ସହିତ ଶାଶୁ ଶ୍ୱଶୁର ଓ ଦୁଇ ନଣନ୍ଦଙ୍କୁ 7 ବର୍ଷ ଜେଲ୍। 2015ରେ ସନ୍ଦେହଜନକ ଅବସ୍ଥାରେ ଉଦ୍ଧାର ହୋଇଥିଲା ବୋହୂର ମୃତଦେହ।
Where future business leaders take charge. Real world learning, industry driven BBA. Think, lead, succeed with Sri Sri University.